ଧାମନଗରରେ ଖୋଲିଲା ଦୋକାନ। ତେବେ ଦୋକାନ ବଜାର ଖୋଲିଛି। ଭଦ୍ରକ ଜିଲ୍ଲାରେ ପୋଲିସ ଉପରେ ଆକ୍ରମଣ ଏବଂ ଜଜଙ୍କ ଗାଡ଼ିକୁ ଭଙ୍ଗାରୁଜା ଘଟଣା ପରେ ଶାନ୍ତି ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି ରହିଛି। ପୂର୍ବ ଅପେକ୍ଷା ସ୍ଥିତିରେ ସୁଧାର ଆସିଥିଲେ ବି ଏବେ ବି ଭଦ୍ରକ ଜିଲ୍ଲାର ତିନୋଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି ରହିଛି। ଜିଲ୍ଲା ତମାମ ଦେଖିବା କି ପୁଣି 48 ଘଣ୍ଟା ଧରି ଯେଉଁଭଳି ଭାବରେ ଇଣ୍ଟରନେଟ୍ ସେବା କଟକଣା ଜାରି କରାଯାଇଛି। ଭଦ୍ରକ ସହରରେ ପୁରୁଣା ବଜାର ଅଞ୍ଚଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 121 ସଦସ୍ୟ ବିଶିଷ୍ଟ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଧାମନଗର ଏବଂ ଦୋବଲରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ବିଭ୍ରାନ୍ତିକର ପୋଷ୍ଟ କରିଥିବା ଅଭିଯୁକ୍ତ ସହିତ ଜିଲ୍ଲାର ପୁରୁଣା ବଜାର ଏବଂ ଧାମନଗରରୁ ସମୁଦାୟ 15 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଅଶାନ୍ତି ସୃଷ୍ଟି କରିବା ସହ ପୋଲିସକୁ ଆକ୍ରମଣ, ମାଜିଷ୍ଟ୍ରେଟଙ୍କ ଗାଡ଼ି ଭାଙ୍ଗିବା ଘଟଣାକୁ ନେଇ ଭଦ୍ରକ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସ୍ଥିତି ସ୍ୱାଭାବିକ ହେବା ପରେ ଇଣ୍ଟରନେଟ୍ ଏବଂ 163 ଧାରା ଉପରେ ନିଷ୍ପତ୍ତି ନିଆଯିବ ବୋଲି ପୂର୍ବାଞ୍ଚଳ ଡିଆଇଜି କହିଛନ୍ତି। ଭଦ୍ରକ ସହରର ସନ୍ତିଆ ନିକଟରୁ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଭଦ୍ରକ ପୋଲିସ, ଭଦ୍ରକ ଏସ୍ପି, ଭଦ୍ରକ ଜିଲ୍ଲାପାଳ ମିଳିତ ଭାବରେ ରାପିଡ୍ ଆକ୍ସନ ଫୋର୍ସର 121 ଯବାନଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ଉପରେ ମଧ୍ୟ ସହରରେ ପଇଁତରା ମାରାଯାଇଛି। ଭଦ୍ରକର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ନିଜେ ବୁଲି ଦେଖିବା ସହିତ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଧାମନଗର ଅଞ୍ଚଳରେ ସ୍ଥିତିକୁ ଦେଖି କଟକଣାକୁ ଯଦିଓ କୋହଳ କରାଯାଇଛି, କିନ୍ତୁ ଇଣ୍ଟରନେଟ୍ ସେବା ଉପରେ କଟକଣା ରହିଛି। ଧାମନଗର, ଦୋବଲ ଅଞ୍ଚଳରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ସହିତ 4ରୁ ଅଧିକ ଲୋକ ଏକାଠି ହେବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି।
ଆପତ୍ତିଜନକ ପୋଷ୍ଟକୁ ନେଇକି ଭଦ୍ରକ ଏବଂ ଧାମନଗରରେ ଉତ୍ତେଜନା ଦେଖାଯାଇଥିଲା, ଯାହାକୁ ନେଇକି ଆମେ ବର୍ତ୍ତମାନ ଅଛୁ ଧାମନଗରରେ ଅଛୁ। ଧାମନଗରରେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଚାଲିଛି। ରାପିଡ ଆକ୍ସନ ର ଏକ କମ୍ପାନୀ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ଯଦି କହିବା ଯେ ଧାମନଗରରେ 12 ପ୍ଲାଟୁନ, ସରି, ଧାମନଗରରେ 6 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଏକ company rapid action force flag march କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଏସଡିପିଓ ଧାମନଗର ଅଛନ୍ତି, ଆଇଆଇସି ଧାମନଗର ଅଛନ୍ତି ଏବଂ ଆଜି ସକାଳୁ ଧାମନଗର ବଜାରରେ ଯୋଉ ଦୋକାନ ବଜାର ଅଛି, ଦୋକାନ ବଜାର ଆଜି ଖୋଲା ହେଇଛି। ସକାଳ 6ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଦୋକାନ ଖୋଲିବ। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଯାହା ଏସପି ଆମକୁ ସୂଚନା ଦଉଥିଲେ ଯେ 4ରୁ ଉର୍ଦ୍ଧ୍ୱ ଲୋକ କୌଣସି ଦୋକାନ ପାଖରେ ଏକତ୍ରିତ ହେଇପାରିବେ ନାହିଁ। ଯେଉଁମାନେ ଅତ୍ୟାବଶ୍ୟକୀୟ ଜିନିଷ କିଣାକିଣି ବା ମେଡିସିନ ଷ୍ଟୋର କୁହନ୍ତୁ ବା ପନିପରିବା କୁହନ୍ତୁ, ସେମାନେ କିଣିକି ତୁରନ୍ତ ଘରକୁ ପଳେଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଯଦି 163 କଥା କହିବା ଯେ ଲାଗୁ କରାଯାଇଥିବା 163 ବର୍ତ୍ତମାନ ବଳବତ୍ତର ରହିଛି ଏବଂ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବଢ଼େଇ ଦିଆଯାଇଛି। ଗତକାଲି ମଧ୍ୟ ଡିଆଇଜି ସତ୍ୟଜିତ ନାୟକ ମଧ୍ୟ ଧାମନଗରକୁ ଆସିଥିଲେ ଏବଂ ସେ ମଧ୍ୟ ଏଇ ସାମିଲ ଥିଲେ ଏଠାରେ। ଏବଂ ଯଦି କହିବା, ଜିଲ୍ଲାପାଳ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଯେଉଁଭଳି ଭାବେ ସୋସିଆଲ ମିଡ଼ିଆରେ କୌଣସି ପୋଷ୍ଟ ନ କରିବା ପାଇଁ ବା କୌଣସି ଆପତ୍ତିଜନକ ପୋଷ୍ଟ ନ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ଗୋଟେ କଥା କହିବାକୁ ଚାହିଁବି ଯେ ଭଦ୍ରକ ଏବଂ ଧାମନଗର, ଭଦ୍ରକରୁ 8 ଜଣ ଗିରଫ ହେଇଥିଲା ବେଳେ ଧାମନଗରରୁ 7 ଜଣ ଗିରଫ ହେଇଛନ୍ତି ଏବଂ ଏହି ଗିରଫ ଆହୁରି ଅଧିକା ବଢ଼ିପାରେ ବୋଲି ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ଯଦି ଆମେ କହିବା ଯେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଫେରିବାକୁ ଲାଗିଲାଣି ଭଦ୍ରକ ଏବଂ ଧାମନଗରରେ। ଭଦ୍ରକର ସ୍ୱତନ୍ତ୍ର ଭାବେ ସେଠି ଏକ ରାପିଡ ଆକ୍ସନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଧାମନଗରରେ ଏକ ରାପିଡ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ସ୍ୱାଭାବିକ ଅବସ୍ଥା ଫେରିବାକୁ ହେଲେ ଶାନ୍ତି ବଜାୟ ରଖିବାକୁ ପଡ଼ିବ, ଯାହାକୁ ନେଇକି ବର୍ତ୍ତମାନ ଧାମନଗରରେ ରାପିଡ ଆକ୍ସନ ଫୋର୍ସ ସହିତ ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।